ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମମିଙ୍କ ଦେହ ଟିକେ ଭଲ ନାହିଁ ଆଉ ତିନିଟା ପିଲାକୁ ସମ୍ଭାଳିଲା ବେଳକୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଆଉ ଏବେ ତ ମୁଁ ଜଷ୍ଟ ଗାଧେଇକି ଆସିଲି। ଥଣ୍ଡା ଟିକେ ମୋତେ ବି ହେଇଯାଇଛି। ଥଣ୍ଡା 3-4 ଦିନ ହେବ ବେଶୀ ଜୋର ପଡ଼ିଲାଣି। ମୋତେ ଗରମ ଲାଗୁଥିଲା 2 ଦିନ ହେବ, କିନ୍ତୁ ଥଣ୍ଡା ହେଲାଣି। ଆଉ ମୁଁ ଏବେ ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇବି, ତାପରେ ତଳକୁ ଯିବି। ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା ଆଜି ଛାତ ଉପରୁ, ଚାଲନ୍ତୁ ଦେଖିବା ଉପରକୁ ଶୁଖିବା ପାଇଁ। ଏତିକି ଲୁଗାପଟା ମୋର ଦେଖନ୍ତୁ। ମୁଁ ଯିବି ଉପରକୁ ଏବେ ଶୁଖିବା ପାଇଁ ଲୁଗା। ସାଙ୍ଗମାନେ, ଏଇଟା କେଉଁ ଗଛ କହିବେ? ଏଇଟା ଦେଖିବା। ଖରା ବି ହେଲାଣି। ଆଉ ଗଛରେ ଟିକେ ଟିକେ ପାଣି ଦେଇଦେବି ମୁଁ। ଆଉ ଦେଇନି, କାଲି ଦେଇନଥିଲି, ଆଜି ଟିକେ ଦେଇଦେବି। ବଢ଼ିଆ ଖରା ହେଉଛି। ଦେଖିବା, ଚାଲନ୍ତୁ ଶୁଖାଶୁଖି କରିକି ଗଛରେ ପାଣି। ଫାଇନାଲି ମୋ ଲୁଗା ଶୁଖା ସରିଛି, ପାଣି ବି ଦେଇ ସାରିଛି ଗଛରେ। ଆଉ ତଳକୁ ଯିବା, ପିଲାମାନେ କାନ୍ଦିଲେଣି, ଦେଖିବା କ'ଣ ସବୁ ଚାଲିଛି ତଳେ। ଚାଲନ୍ତୁ ଦେଖିବା। ଶୀତ ପ୍ରବଳ। ଆଉ ଗୋଟେ ଜିନିଷ ଭୁଲିଗଲି ଶୁଖେଇବା ପାଇଁ, ଟୁଥପେଷ୍ଟଟା। ଶୁଖେଇଦେବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ସବୁ ତଳେ କ'ଣ ଚାଲିଛି ସକାଳୁ ସକାଳୁ। ଯିବା ତଳକୁ, କ'ଣ ସବୁ ଚାଲିଛି। ଲାଇନ୍ ବୋଧେ କଟି ଯାଇଛି। ଦେଇ ଦେଇଛନ୍ତି ଗେଟ୍ ଦେଇ ଦେଇଛନ୍ତି ସାଙ୍ଗମାନେ ମୋତେ। ପିଲାମାନେ ପଳେଇ ଆସିଛନ୍ତି।
ନାଇଁ, ପିଲାମାନେ ପଳଉଛନ୍ତି ତ ମୁଁ ଜାଣିକି ଦେଇ ଦେଇଥିଲି।
ବାବା ଏଠି ଖାଇବା ପ୍ରକ୍ରିୟା କରିସାରିଲେଣି।
ବାବା କାଲି ଖାଇନଥିଲେ ରାତିରେ ତ।
ମାନେ ଭଲରେ ଖାଇନଥିଲେ। ଦେଖନ୍ତୁ, ଇଏ ଅଙ୍କଲ ଟିକେ ଦେଖିବ ବୋଲି କେମିତି ପଳେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ ରେସିପିକୁ।
ଟାଟା କରିଦେଲୁ।
ଇଏ କ'ଣ ଖାଉଛି?
ଟାଟା
ତା ଜେଜେଙ୍କଠୁ ଇଏ କ'ଣ ପିଠା ଟିକେ ଆଣିକି ଖାଉଛି। ଖାଇଦେଲୁ।
ରାଗ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଇଏ ସବୁବେଳେ ସିନ୍ଦୁର ଠୋପା ଲଗାଉଛି, କାରଣ ଓ କ'ଣ ହେଲା ମତେ? ଓହୋ, ମତେ ଖୁଆଯାଉଛି।
ହଁ ବା।
ହଉ, ଆମ ସୁନ୍ଦରୀ ମାକୁ ଦେଖନ୍ତୁ।
ମିକି ଖୁଆଇଦେଲୁ।
ସୁ ସୁ होता है କିନ୍ତୁ ରାଗ खाता है।
ମିକି ଖୁଆଇବ, ମିକି ଖୁଆଇଦେ। ହଁ।
ହବୁ।
ହଁ, ତୁ ମିକି ଖୁଆଇଦେ, ମିକି ଖୁଆଇଦେ।
ସେଇଟା?
ସେଇଟା।
ହୁଁ, ହେଲା ମମି।
ସକାଳେ ତିନିଟା ପିଲା ଖୁଆଇଲେଣି ତାକୁ।
ମମି।
ନା ମି।
ରାଗି ପଡି ଖୁଆଉଥିଲା। ବାବାଙ୍କର ଏଠି ଖାଇବା ପ୍ରକ୍ରିୟା ଚାଲିଛି।
ଆଣିକି ତୁ ଆଣିକି ମିକି ଖୁଆ ଥୋଇଛି ସେଠି, ଆଣେ।
ଆମ ଚିଲର ପାଟିକି ଦେଖନ୍ତୁ, ସକାଳୁ ସକାଳୁ ସବୁବେଳେ କେ ଭେ କେ ଭେ।
ମିକି ଦେ।
କଣ ହେଲା ଲୋ ବାବା?
ନେ, ମିକି ଦବୁ, ନେ, ମିକି ଦବୁ, ନେ।
ସିଏ କହୁଛନ୍ତି ଖାଇବେନି। ମମାକୁ ଯ, ମମାକୁ। ମମିଙ୍କ ଦେହ ଭଲ ନାହିଁ ସାଙ୍ଗମାନେ, କାହିଁକିନା ତିନିଟା ପିଲା ହଇରାଣ କଲା ବେଳକୁ।
ଭଲ ଅଛି।
ନାଇଁ ନାଇଁ, ଖା ତମେ। ହୁଁ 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 ହଲା ଦେ ଦେ।
ଛୁନି ବାବା।
ଆମ ଛୋଟ ରୋବ ଟିକେ। ନା, ତମେ ଖାଅ, ତମେ ଖାଅ। ଖାଇବୁ ନା? ଭାଇ ଖାଉଛି, ଛୋଟ ପୁଅ ଖାଉଛି। ହୁଁ, ବାବା ଖାଇସାରିଲେଣି ଆଉ
ସେ ଡବା ଖୋଲୁ ଖୋଲୁ ଆସିବ ସେଇ।
ଏଇ ଯୋଉ ସିନ୍ଦୁର ଲଗେଇବା ପାଇଁ, ସିନ୍ଦୁର ଲଗେଇବା ପାଇଁ ମା ଜାଣି ଦଉଛୁ। ଆରେ, ଏତେବେଳେ ଯାଇ କେମିତି ରହିଥିଲୁ? ମୋ କାଖରୁ କଣ ଓହ୍ଲଉନୁ ଏଇଟା?
ମୁଁ କ୍ରିମ ଲଗେଇଲି ତିନିଟା ଯାକ।
ହଁ, ମୁଁ ଲଗେଇଥିଲି ଏଟାକୁ।
ଆଉ ଥରେ ମାଗିଲେ।
ଆଉ ଖୁସି ପ୍ରିନ୍ସ ସେପଟେ ଥିଲେ ତ।
ଖାଲି ହେଲେ ସେଠୁ ତିନିଟା ଯାକ ଲଗେଇଲେ।
ଦେ ଦେ କହୁଛି। ଆଉ ନାହିଁ ଏ। କଣ ହେଲା ବାବୁନୁ? ନିଦ ଆସିଲାଣି? ନିଦ ନିଦ। ମା ଶୋଇଥିଲା, କାହିଁ ଶୋଇଲୁନି? ଫୋପାଡ଼ି ସାରିଲେଣି ରାଗିକିନି।
ଯୋଉ ଦାଣ୍ଡ।
ବସିଛନ୍ତି। ଲାଇନ୍ ଆଇଲା।
ଲାଇନ୍ ଆଇଲା।
ଜିଜୁ, କଣ ହେଲା ତୋର? କଣ ହେଲା? କୁଆଡ଼େ ନେବି ତୋତେ? କୁଆଡ଼େ ନେବି ତୋତେ? ଓହୋ, ମୁଁ ଶାଗୁ କରିବି, ଶାଗୁ। ଏଠି ଆମର କଣ ଚାଲିଛି? କଣ ଏତେ କଣ କରିବ? ହଉ, କରିସାର, ମୁଁ କରିବି ସେଥିରେ। ପିଠା, ପିଠା ହଉଛି, ପିଠା। କି ଜେଜ ଯିଏ ଖାଇଲେ ପିଲାଙ୍କର ଭାଗି ନା। ରାଗ।
ଏଇ ଲଙ୍କା ପିଆଜ ପଡିଛି ତ।
ହଁ। ମା ପାଖକୁ ଯାଉନୁ ବାବା, ମା ଡାକିଲେ।
ଆନେ ଧନ।
ଯା, ମା ଡାକୁଛି, ଯାଉନୁ। ହବ ନାଇଁ ତୁ। ଏ ଖାଲି ଶୋଇବ ବୋଲି କେ କେ ହେଲାଣି ସାଙ୍ଗମାନେ ନା, ତାକୁ ନିଦ ଲାଗିଲାଣି। କଣ ହେଲା ଲୋ, କଣ ହେଲା? ଅବୁଝା ବା ଅବୁଝା। ଏଇଟାକୁ ନିଦ ଲାଗିଲାଣି, ଆଉ ତାକୁ ଶୁଆଇ ଦିଏ। ଫ୍ରିଜରେ ରଖିଛି, ଏଇଟାକୁ ଶୁଆଇ ଦିଏ। ଆଉ ଦି ଭାଇ ଭଉଣୀ ଖାଉଛନ୍ତି ମା ଠାରୁ।
ଚକୁଳି।
ଚକୁଳି, ପିଆଜ, ପିଠା। ଆକୁ ଶୁଆଇ ଦିଏ। ଇଏ ତାକୁ ନିଦ ଲାଗିଲାଣି ଜୋରରେ, ଆଖି ପୁରା ଇଏ ହେଇଗଲାଣି। ହଉ ହଉ, ଚାଲ। ଗୋଡ଼ ହାତ କଣ ପାଇଁ ଛାଟୁଛୁ? ଏମିତି ଗୋଡ଼ ହାତ କଣ ପାଇଁ ଛାଟୁଛୁ? କଣ ପାଇଁ ଛାଟୁଛୁ? ଖରା ପଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ରାଧାକୃଷ୍ଣ ମନ୍ଦିର। ଆଜି ଖରା ବଢ଼ିଆ ହେଇଛି, ଶୀତକୁ ବଢ଼ିଆ ଥଣ୍ଡା। ନାଇଁ, ସେ ଯିବନି, ଡାକୁଛନ୍ତି ମା। ଏ ମୁଣ୍ଡ ଭାଜିବ। ଆଜି କଣ କରିବା ମମି? ମମି, କଣ କଥା ଚାଲିଛି?
ମୁଁ କହିଲି ଭଜା ଭାଜିକି ମୁଢ଼ିରେ ମାଇକି ଦେଇଦେଲେ ସେ ଖାଇବେ।
ହଁ, ଅଛି। ହଁ, ହଉ, ସେ ଡାକିଲେଣି ମାମା।
ଖାଇବ କଣ?
କଣ ଖାଇବ? କଣ? ହାଁ, ମଝି ମମି ଯୋଉ ପଳେଇଲେ ପାଣି ପାଇଁ, ଯୋଉ କି କାନ୍ଦ।
ଯାଇଥାନ୍ତା ବା।
ଏ ଦେଖନ୍ତୁ ସାଙ୍ଗମାନେ, ରାଗିକି ଖାଲି ଗୋଟେ ଗୋଟେ ଫୋପାଡ଼ିଲେଣି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ।
ହୁଁ।
ଇଏ ବଢ଼ିଆ ଶୋଉଛି ଆପଣଙ୍କ ପାଖରେ, ବଢ଼ିଆ ତ।
କହିଲା ମି କହିଲା।
କଣ କହିଲି ବା? ଫୁଲେଇ କାଣ୍ଡେଇ।
ହଁ, ଥାଉ ଥାଉ।
ତୋର କାଟସାଥି କାମ ଆର ସବୁ। ତୁ ତଳୁ ଖୋଲା, ତଳୁ ଖୋଲା, ତଳୁ ଖୋଲା, ତଳୁ ଖୋଲା। କୁଟି ସାଉ ଆମ ସୁକୁଟି, ସୁକୁଟି। ଇଏ ମୋ କାନ ଧରିକି ଭିଡ଼ିଲାଣି ସାଙ୍ଗମାନେ, ଦେଖନ୍ତୁ କାନରକୁ ଆଖିରେ ବଜେଇ ଦେଇକି ଟୋକା। ଆମର ଏବେ ରୋଷେଇ ପ୍ରକ୍ରିୟା ଆରମ୍ଭ ହେବ। ଆଉ ମୋ ପୁଅ ଶୋଇପଡ଼ିଛି। ମମି ଏଠି କଥା ହେଉଛନ୍ତି ତାଙ୍କ ପୁଅଙ୍କ ସହିତ, ମାନେ ଆପଣଙ୍କ ପ୍ରିୟର ରିକୁ ଭାଇ। ଆଉ ଏଠି ମୋ ଭାତ ବସିଯାଇଛି। ଆଉ ମମି ଏଠି ପୋଟଳ ଛାଣିକି ମାନେ ପକେଇ ଦେଇଛନ୍ତି, ମୁଁ କାଟି ଦେଇଛି। ପୋଟଳ ଛଣା ହେବ, ଏବେ ତରକାରୀ ହେବ। ମମି, ମମି ଆସୁନାହାନ୍ତି। ତାପରେ ଏଇଟା ମୂଳା ଭଜା ହବ ଆଜି।
ହଁ ଧନ, ହଁ ଦେଖିଲି।
ମମି।
ସବୁଦିନ କାମୁଡୁଥିଲା।
କାହା କିଏ କାମୁଡ଼ିଲା?
ଝିଅଟା।
ପ୍ରିନ୍ସ କାମୁଡ଼ି ଦେଇଛନ୍ତି ଖୁସିକି।
ହଁ।
ସେ ପୁରା ଛୋଟ ଛୋଟ ହେଇଗଲେ।
ଆଉ କାଟିନ, ସେତିକି ଥାଉ।
ସେତିକି ଥିବ। ଓହୋ, ଆଳୁ ତ ଆଉ
କଣଟା କଣ ପକୋଡ଼ି।
ତ ସାଙ୍ଗମାନେ, ରୋଷେଇ ଚାଲିଛି। ମମି ଏଠି ପୋଟଳ ଛାଣୁଛନ୍ତି। ଆଉ ପୁଅ ଶୋଇଛି। କଣ ମମି କହୁଥିଲେ? ପଳେଇଲି ସିଆଡ଼େ। କଣ କହୁଥିଲେ?
ନା, ମୁଁ କହିଲି ହାଇ ପିଲାମାନେ, ମା କହିଲେ ହାଏ, ମୁଁ କହିଲି ହାଇ ପିଲାମାନେ।
ରୋଗିଣା ନା?
ଭଲ ହେଇଗଲେଣି ଏବେ, ପିଲାମାନଙ୍କ ଦୁଆରୁ ମୁଁ ଭଲ ହେଇଯାଇଛି।
ଭାତ ହେଇନି, ଆଳୁ ଭଜା ହବ। ତାପରେ ବାବା ଯାଇଛନ୍ତି କଳା ପଥର, ଟିକେ ଆସିବେ ଆଉ ତାପରେ
କଣ କରିବା ପିଲାମାନେ, ସବୁ ଏ ଘର ଭିତରେ ସବୁଦିନ ଟିକେ ଟିକେ ଯାହା ହଉଛି।
ଆଜି ମୂଲା ଭଜା ହବ।
ପୋଡ଼ା ଚକୁଳି ଖାଇବା ଆସ ଜଲ୍ଦି ଜଲ୍ଦି। ସିଏ ଦେଖନ୍ତୁ, ଇଏ ଗୋଟେ ପିଲା ଖାଇକି ଚୁପଚାପ ବସି ଯା। ଓ ଲୋ, କଣ ହେଲା? ଗୁନ୍ଦୁର ହେଇକି ଆସୁଛନ୍ତି।
ବୋଲି ମୁଁ ସେଇଥିପାଇଁ ଖାଇଦେଇଛି।
ଗୁନ୍ଦୁର ହେଇକି ଆସୁଛନ୍ତି ମୋ ପାଖକୁ।
ଖାଇବ ବୋଲି।
ଟିକେ ରହ। ହୁଁ ହୁଁ ଟିକେ ରହ କହିଲୁ, ଟିକେ ରହ ନେଲ।
ଦେଖୁନା, ଏ ଭିଡିଓ ବି କରିଦେଇଛି। ଦେଖି।
ସାଙ୍ଗମାନେ କାନ୍ଦୁଛନ୍ତି କଣ ପାଇଁ?
ନାଇଁ।
ସାଙ୍ଗମାନେ, ଆକ୍ଚୁଆଲି ଜଣେ ମା ସେ ଏକ୍ସପାୟାର କରିଗଲେ, ତୁଫାନ ଭାଇଙ୍କ ମା। ତ ମମି ଟିକେ ଇମୋସନାଲ୍ ହେଇଯାଇଛନ୍ତି ଆଉ ସେ ବି ଯାଇଛନ୍ତି ତାଙ୍କ ମାଆଙ୍କ କାମରେ ଟିକେ।
ରିକୁନା ଯାଇଛି।
ହଁ ବା, ମୁଁ କହିଲି ସିଏ ମାନେ ରିକୁନା, ରିକୁନା ଡାର୍ଲିଂ ଯାଇଛନ୍ତି। ଇଏ କ'ଣ ଯାଇକି ସେଠି ଦେଖୁଛି, ହବି ଯାଇଛନ୍ତି। ମମି ସେ କହୁଛନ୍ତି କଣ ମାନେ ମାଇଁ କହୁନୁ, ମାଇଁ ହବି ଯାଇଛନ୍ତି ମୋର। ମମି, କଣ ଇଣ୍ଟରେଷ୍ଟିଂ କଥା କହୁନାହାନ୍ତି?
ଇଣ୍ଟରେଷ୍ଟିଂ କଥା?
ଆପଣଙ୍କ ଜୀବନର ଗୋଟେ ଭଲ କଥା, ମାନେ ଗୋଟେ କ'ଣ ଗୋଟେ ଭଲ ମୁହୂର୍ତ୍ତଟେ କୁହନ୍ତୁ। ଇଏ ଡିଷ୍ଟର୍ବ କଲାଣି ମୋ ପୁତ୍ର।
ନାଇଁ।
ଭଲ ମୁହୂର୍ତ୍ତଟା କୋଉଟା?
ଭଲ ମୁହୂର୍ତ୍ତ ସବୁ ତ ଭଲ ମୁହୂର୍ତ୍ତ, ଆଉ କଣ ଭଲ ମୁହୂର୍ତ୍ତ କହିବି?
ଖାସ୍ ଗୋଟେ ଥିବ ଆପଣଙ୍କର, ସେଇଟା କହୁଛି। ମମି କହିବେ ତାଙ୍କର ଗୋଟେ ଭଲ ମୁହୂର୍ତ୍ତଟେ। ତ ମୁଁ ଟିକେ ଭଜାଟା ନଉଟେଇ ଦିଏ, ନହେଲେ ପୋଡ଼ିଯିବ ଇଆଡ଼େ, ବାବା ରାଗିବେ। ଏ ମୂଳା ଭଜା ବସେଇଛି ମୁଁ। ଭିଡ଼ିଓ ଚକ୍କରରେ ଆଉ ରୋଷେଇବାସକୁ ନ ଭୁଲିବାର, ନହେଲେ ବାବା ରାଗିବାର। ଅଛି ଗ୍ୟାସ୍ ତ ଚାଲନ୍ତୁ। କ'ଣ କଣଟା କଣଟା?
ସକାଳୁ।
କଣ ବାବା?
ମୋ ମୁଣ୍ଡ
କଣ ମମି, କଣ କହିଲେ ବାବା ରାଗିବେ? କଣ ଗୋଟେ କହିଲେ ବାବା?
ଏଇଟାରେ ଦେଖ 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 ଦେଖ। ମୁଁ କହିଲି ଏଇ ତକିଆ ବି ଗୁହ ମୁତ କରିଦିଏ। ବାବା କହିବେ ମତେ ଖାଲି ଗୁହରେ ମୁତରେ ଶୁଆଉଛନ୍ତି।
ହୁଁ, ହଉ ମମି କୁହନ୍ତୁ କଣ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କ ଆପଣଙ୍କ ଜୀବନର ଖାସ୍ ମୁହୂର୍ତ୍ତ।
Interesting ମୋର ସବୁଟା ଭଲ, ମୋ ଜୀବନରେ ସବୁଟା ହିଁ ଭଲ।
ନାଇଁ ନାଇଁ, କହିବାକୁ ପଡିବ ନା ଯାହା।
ମୁଁ ଜନ୍ମ ହେଲା ବେଳକୁ ମାନେ ମୁଁ ଜାଣିନଥାଏ ସେତେ, ମାନେ ଏତେଟା ମୁଁ ଜାଣିନଥାଏ କିଛି। ପିଲା ପୁଅ ହେଲେ ଖୁସି କି ଝିଅ ହେଲେ ଖୁସି କି କ'ଣ, ସେତେଟା ମୋ ମୁଣ୍ଡରେ ପଶିନଥାଏ ସେତେବେଳେ। ପିଲା ତ ହେଲା ହେଲା ଆଉ, ମାନେ ଏତେଟା ବି ମୁଁ ଜାଣିନଥାଏ କିଛି। ପୁଅ କୁନୁ ହେଲା, କୁନୁ ହେଲା ପରେ ସମସ୍ତେ ଖୁସି ହେଲେ, ମତେ ବି ଖୁସି ଲାଗିଲା ମୋର ପୁଅଟେ ହେଇଛି। ମୁଁ ଜାଣିନଥାଏ କିଛି, ପିଲା ପୁଅ ହେଲେ ଖୁସି କି ଝିଅ ହେଲେ ଖୁସି କି କ'ଣ, ସେତେଟା ମୋ ମୁଣ୍ଡରେ ପଶିନଥାଏ ସେତେବେଳେ। ପିଲା ତ ହେଲା ହେଲା ଆଉ, ମାନେ ଏତେଟା ବି ମୁଁ ଜାଣିନଥାଏ କିଛି। ପୁଅ କୁନୁ ହେଲା, କୁନୁ ହେଲା ପରେ ସମସ୍ତେ ଖୁସି ହେଲେ, ମତେ ବି ଖୁସି ଲାଗିଲା ମୋର ପୁଅଟେ ହେଇଛି। ଏଇଟା ତାପରେ ଯେତେବେଳେ ମାମା ଜନ୍ମ ହେଲା ସମସ୍ତେ ଦୁଃଖ ହେଲେ, ମାନେ ଟିକେ ମା ଜେଜ ବେଶୀ ଇଏ ହେଲେ, ମନ ଦୁଃଖ କଲେ। ବାବା ଖୁସି ହେଲେ, ହଁ, କାହିଁ ଝିଅଟା ହେଲା ଆଉ ଏମିତି ହେଲେ ଜେଜ।
କହିଲେ ପୁଅଟା ହେଇଥାନ୍ତା।
ମୁଁ ସେଇଠୁ କହିଲି ଆରେ ଝିଅ ହେଲେ ଏମିତି ମନ ଦୁଃଖ କରୁଛନ୍ତି। ତାପରେ ଯେତେବେଳେ ରିକୁନା ମୋର ଜନ୍ମ ହେବାକୁ ହେଲା, ମୁଁ କହିଲି ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର ମୋର କିନ୍ତୁ ପୁଅଟେ ହଉ।
ସେତେବେଳେ ଜ୍ଞାନଟା ମୁଣ୍ଡରେ ପଶେଇଦେଲା। ଏ କଣ ମମି କଣ ପାଇଁ ବାଡଉଛ?
ହଁ। ଆଉ ପୁଅଟା ମୁଁ ଠାକୁର ମତେ ଗୋଟେ ପୁଅଟେ ଦିଅ। ଝିଅଟା ହେଲା ବେଳକୁ ଜେଜ ଟିକେ ମନ ଦୁଃଖ କଲେ, ମାନେ ମୋ ଶ୍ୱଶୁର।
ଠାକୁରଙ୍କୁ କହିଲେ?
ଏତେ କଷ୍ଟ କରିକି 8-10 ଦିନ ମେଡ଼ିକାଲରେ ରହି ରହିକି ମୋ ବୋହୂ ଏତେ କଷ୍ଟ ପାଇଲା ଯେ ଝିଅଟେ ଲାଷ୍ଟକୁ ହେଲା। ବାବା ମନ କିନ୍ତୁ ଖୁସି, ମୋର ଝିଅଟେ ହେଇଛି, କାହିଁ ଅନଉନି, କାହିଁ ଦେଖୁନି, ନଙ୍ଗଳା ହେଇଛି, ଏମିତି ଖାଲି ହେବେ। ଏଠୁ ତାପରେ ଯେତେବେଳେ ରିକୁନା ଜନ୍ମ ହେବାକୁ ହେଲା, ମୁଁ ଜାଣିଲି, ମୁଁ କହିଲି ପୁଅଟା ମାନେ ହେଲେ ଲୋକ ଖୁସି ହୁଅନ୍ତି। ଠାକୁରଙ୍କୁ ଡାକିଲି, ମୁଁ ଠାକୁର ମୋର ଏଇଥର ଗୋଟେ ପୁଅଟେ ହଉ।
ମାନେ ସେତେବେଳକୁ ଟିକେ ବୁଦ୍ଧି ପଶିଲାଣି ମୁଣ୍ଡରେ।
ହଁ, ହେଲା ବେଳକୁ ମାନେ ମୁଁ ପିଲା ତ ହବ ହବ ଏତେଟା ମୋ ମୁଣ୍ଡରେ ନଥାଏ ପୁଅ କି ଝିଅ କି କ'ଣ। ଏଇଟା ତାପରେ ଯେତେବେଳେ ରିକୁନା ହେଲା, ଯେତେବେଳେ ରିକୁନା ଜନ୍ମ ହେଲା, ମୁଁ କହିଲି ଯାହା ହଉ, ସମସ୍ତେ ଖୁସି ହେଇଗଲେ। ଯାହା ହଉ ମୋର ପୁଅଟେ ହେଇଗଲା।
ଆରେ ଏଇଟା ଖୁସି କଣ ପଠଉଛି? ହଁ, ଏ ସିଏ ଆଖି ବନ୍ଦ କରୁଛନ୍ତି ତ ସେଥିପାଇଁ ଖୁସି ହେଇଛନ୍ତି। ଓହୋ, ହେଇଟା। ହଁ, ତାହେଲେ ଏଇଟା ଇଏ ଆଉ ଗୋଟେ।
ଆଉ କଣ, ତାପରେ ଯେତେବେଳେ ମୋ ନାତି ନାତୁଣୀ ସବୁ ଜନ୍ମ ହେଲେ,
ସେଇଟା
ବହୁତ ଖୁସି ଲାଗିଲା ମତେ। ଆଉ କଣ?
ବାବାଙ୍କର କୋଉଟା?
ବାବାଙ୍କର ସେଇ ଆମ ଖୁସିରେ ବାବାଙ୍କ ଖୁସି।
ହଁ।
ମୋର ଗୋଟେ ଯୋଡ଼େ ହେଇଯାଆନ୍ତୁ।
ହୁଁ।